ବଡ ସଫଳତା। ବରଗଡ ଜିଲ୍ଲା ସୋହେଲା ଥାନା ସୀମାନ୍ତ ଲୁହୁରାଚଟି ନିଶାର ଗନ୍ତାଘର ପାଲଟିଛି। ନିଶା ମାଫିଆମାନଙ୍କୁ କାବୁ କରିବା ପାଇଁ ସୋହେଲା ଥାନାଧିକାରୀ ହାଡିବନ୍ଧୁ ଗଡତିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସୀମାନ୍ତ ଲୁହୁରାଚଟି ଅଞ୍ଚଳରେ ଚଢାଉ କରିଥିଲେ। ଉକ୍ତ ଚଢାଉରେ ତିନି ଜଣ କୁଖ୍ୟାତ ନିଶା ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୋହେଲା ପୁଲିସ। ଏନେଇ ସୋହେଲା ଥାନାରେ ତିନି ଗୋଟି ମାମଲା ରୁଜୁ କରି କୁଖ୍ୟାତ ନିଶା ମାଫିଆଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ନିଶା ମାଫିଆମାନଙ୍କ ଠାରୁ 149ଟି ଏକ୍ସକଫ ବୋତଲ, 30 ଲିଟର ଅପମିଶ୍ରିତ କଫ ସିରଫ, ଗୋଟିଏ ନମ୍ବର ବିହୀନ ବାଇକ୍ ଏବଂ ନଗଦ 960 ଟଙ୍କା ଜବତ ହୋଇଛି। ନିଶା ମାଫିଆମାନେ ହେଲେ ବନାବିରା ଗ୍ରାମର ନରେଶ ପଧାନ, ଲୁହୁରାଚଟି ମେହେରପଡାର ବିକାଶ ମେହେର ଏବଂ ପଣକିପାଲି ଗ୍ରାମର ବିକାଶ ଶତପଥି ବୋଲି ଜଣାପଡ଼ିଛି। ସୂଚନା ପାଇ ସୋହେଲା ପୁଲିସ ସୀମାନ୍ତ ଲୁହୁରାଚଟି ଅଞ୍ଚଳରେ ଦିନବେଲା ପେଟ୍ରୋଲିଂ କରିବା ସମୟରେ ଲୁହୁରାଚଟିରୁ ବନାବିରାକୁ ଏକ କଳା ରଙ୍ଗର ବାଇକରେ ଏକ୍ସକଫ ସିରଫ ଚୋରାଚାଲାଣ ହେଉଥିବାର ଖବର ପାଇଥିଲା। ସେମାନେ ଲୁହୁରାଚଟି ଛକରେ ନାକାବନ୍ଦୀ କରିଥିବା ବେଳେ ବନାବିରା ଗ୍ରାମର ନରେଶ ପଧାନ ବାଇକରେ ସେଠାରେ ପହଞ୍ଚିଥିଲେ। ଯାଞ୍ଚ ପରେ ପେଟିରେ ଠିପି ଖୋଲିଥିବା 8ଟି ଓ 132ଟି ଠିପି ବନ୍ଦ ଏକ୍ସକଫ ସିରଫ, 10 ଲିଟର ଅପମିଶ୍ରିତ ତରଳ ନିଶା ଏବଂ 2 ଷ୍ଟ୍ରିପ୍ ନିଶା ବଟିକା ମିଳିଥିଲା। ଜେରା ପରେ ସେ ଛତିଶଗଡ଼ ରାଜ୍ୟର ରାୟଗଡ଼ର ବିଭିନ୍ନ ଔଷଧ ଦୋକାନରୁ ଏସବୁ କିଣିଥିବା ଓ ତାକୁ ଅଧିକ ନିଶାଯୁକ୍ତ କରିବା ପାଇଁ ସେ ବଟିକାକୁ ଗୁଣ୍ଡ କରି ଏକ୍ସକଫ ସିରଫର ଠିପି ଖୋଲି ସେଥିରେ ମିଶ୍ରଣ କରୁଥିବା ପୁଲିସ ଆଗରେ ପ୍ରକାଶ କରିଥିଲେ। ସେ ଏକ୍ସକଫ ଗୁଡ଼ିକୁ ନିଶା ମାଫିଆମାନେ ସୋହେଲା ଓ ଲୁହୁରାଚଟି ଅଞ୍ଚଳରେ ଗୋଟାକୁ 150 ଟଙ୍କାରେ ବିକ୍ରି କରୁଥିଲେ। ଗତକାଲି ଲୁହୁରାଚଟିର ବିକାଶ ମେହେର ନିଶାଦ୍ରବ୍ୟ ବିକ୍ରି କରୁଥିବା ଖବର ପାଇ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଘର କୋଣରେ ଏସବୁ ଏକ ଧଳା ପ୍ଲାଷ୍ଟିକ ଜାର୍ ଏବଂ କାର୍ଟୁନ ଗୁଡ଼ିକରେ ସଜାଇ ରଖାଯାଇଥିଲା। ସେଥିରୁ ବିପୁଳ ନିଶା ସାମଗ୍ରୀ ଉଦ୍ଧାର କରାଯାଇଥିଲା। ସେହିପରି ପଣକିପାଲି ଚଟିର ବିକାଶ ଶତପଥୀଙ୍କ କିରାନା ଦୋକାନରେ ନିଶାଦ୍ରବ୍ୟ ବିକ୍ରି ହେଉଥିବା ଖବର ପାଇ ଚଢ଼ାଉ କରାଯାଇ ସେଥିରୁ ଠିପି ଲଗା 41 ଗୋଟି ଏକ୍ସକଫ ବୋତଲ, 10 ଲିଟର ଅପମିଶ୍ରିତ ତରଳ ନିଶାଦ୍ରବ୍ୟ ସହ ନିଶା ବଟିକା ଜବତ କରିଛି ପୁଲିସ। ନିଶା ମାଫିଆମାନେ ପଡ଼ୋଶୀ ରାଜ୍ୟରୁ ନିଶା ସାମଗ୍ରୀ ବିପୁଳ ଭାବେ ଆଣୁଥିବା ପୁଲିସ ଆଗରେ ସ୍ୱୀକାର କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SVN news.